ବ୍ୟୋମକେଶ ରାୟ। ରାଜ୍ୟ ରାଜନୀତିରେ ଯେଉଁମାନେ ରୁଚି ରଖୁଛନ୍ତି, ବ୍ୟୋମକେଶକୁ ନିଶ୍ଚିତ ଭାବରେ ଜାଣିଥିବେ। ବିଜେଡି ନେତା, ଚାନ୍ଦବାଲିର ବିଧାୟକ। ସେ ଏବେ ବହି ପଢ଼ିବାକୁ ଇଚ୍ଛୁକ। ଆପଣଙ୍କୁ ଟିକିଏ ଆଶ୍ଚର୍ଯ୍ୟ ଲାଗୁଥିବ ନା? ଯେତେବେଳେ ବିଜେଡି କ୍ଷମତାରେ ଥିଲା, ବ୍ୟୋମକେଶ ବହୁତ ବ୍ୟସ୍ତ ଥିଲେ। ଏବେ ତାଙ୍କ ଦଳ ସରକାରରେ ଯେହେତୁ ନାହିଁ, ତାହେଲେ ବୋଧେ ତାଙ୍କୁ ଏବେ ଅଧିକ ସମୟ ମିଳୁଛି। ନିର୍ବାଚନ ମଣ୍ଡଳୀର କଥା ବୁଝିବା ଛଡ଼ା ଆଉ କ'ଣ ଅଛି ଯେ? ଏବେ ଆସନ୍ତୁ ଅସଲ ପ୍ରସଙ୍ଗକୁ। ବ୍ୟୋମକେଶ ବହି ପଢ଼ିବେ, ଏକଥା ଆମେ କହୁନାହୁଁ, ଖୋଦ୍ ନିଜେ କହିଛନ୍ତି, ତାହା ପୁଣି ସୋସିଆଲ ମିଡ଼ିଆରେ। ଭଲ କରି ଦେଖିନିଅନ୍ତୁ ସୋସିଆଲ ମିଡ଼ିଆରେ ଏହି ପୋଷ୍ଟକୁ। ସେ ଲେଖିଛନ୍ତି, ମୋ ପାଇଁ ପଠା ବୁକ୍, ମାନେ ମୋ ପାଇଁ ବହି ପଠା। ପ୍ରଦର୍ଶନୀ ପଡ଼ିଆରେ ଚାଲିଛି କଳିଙ୍ଗ ପୁସ୍ତକ ମେଳା। ସେଠାକୁ ଯାଇଥିଲେ ଜଣେ ବ୍ୟକ୍ତି, ଯାହାଙ୍କ ନାଁ ହେଉଛି କମଲଜିତ ଦାସ। ତାଙ୍କ ସୋସିଆଲ ମିଡ଼ିଆ ପୋଷ୍ଟରୁ ଜଣାପଡ଼ିଲା ଯେ ସେ ଜଣେ ସରକାରୀ ବାବୁ। ତାଙ୍କ ପ୍ରୋଫାଇଲ୍ କହୁଛି। କମଲଜିତଙ୍କ ସହ ବ୍ୟୋମକେଶଙ୍କ ସମ୍ପର୍କ ଭଲ ନିଶ୍ଚୟ ଏହି ପୋଷ୍ଟରୁ ଜଣାପଡ଼ୁଛି। କମଲଜିତ ପୁସ୍ତକ ମେଳାର କିଛି ଫଟୋ ସେୟାର କରିଛନ୍ତି। ପାଖରେ ଅଛନ୍ତି ତାଙ୍କର ଝିଅ। ସେ ଲେଖିଛନ୍ତି ଯେ ଆଜି ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ 27ତମ କଳିଙ୍ଗ ପୁସ୍ତକ ମେଳାରେ ମୋ ଝିଅ ଅପରାଜିତା ସହ। ଖାଲି ସେତିକି ନୁହେଁ, ସେ ଆଉ ଏକ ଲାଇନ୍ ମଧ୍ୟ ଲେଖିଛନ୍ତି, ଏମିତି ଦିନେ ମୁଁ ବି ମୋ ବାପାଙ୍କ ସହ ପ୍ରଥମ କରି ପୁସ୍ତକ ମେଳା ଆସିଥିଲି। ଏହି ପୋଷ୍ଟରେ ବ୍ୟୋମକେଶ କମେଣ୍ଟକୁ ଯାଇ ଲେଖିଛନ୍ତି ଯେ ମୋ ପାଇଁ ପଠା ବୁକ୍, ମାନେ ମୋ ପାଇଁ ବହି ପଠା। ଅତି ସୁନ୍ଦର ଭାବେ କମଲଜିତ ନିଜ ବନ୍ଧୁ ବ୍ୟୋମକେଶକୁ ଉତ୍ତର ଦେଇଛନ୍ତି ଯେ ତୋ ପାଇଁ ଭଲ ବହି ଗୋଟେ ଦେବି। ପଢ଼ିଲେ ଏକଥା ବୁଝିହେବ କିପରି ସମୟ ବଦଳିଲେ ଚରିତ୍ରମାନେ ବଦଳିବା ଆରମ୍ଭ କରନ୍ତି, ଆଉ ବଦଳୁଥିବା ଚରିତ୍ରମାନେ କ୍ଷଣସ୍ଥାୟୀ ଅଟନ୍ତି, ଆଉ ସେମାନେ ବିଶ୍ୱାସଯୋଗ୍ୟ ହୁଅନ୍ତି ନାହିଁ। ସେ ଯାହା ହେଉ, 1996 ମସିହାରୁ ଆଜି ପର୍ଯ୍ୟନ୍ତ ତୋ ପାଖେ ବହି ପ୍ରତି ଥିବା ଭଲ ପାଇବା ସେମିତି ଅଛି, ସେଥିପାଇଁ ବନ୍ଧୁ ବହୁତ ଖୁସି ଲାଗିଲା। ବିଜେଡି ବିଧାୟକ ବ୍ୟୋମକେଶକୁ ତାଙ୍କ ବନ୍ଧୁ ଉପଦେଶ ଦେଇଛନ୍ତି। ସମୟ ବଦଳିଲେ ଚରିତ୍ର କେମିତି ବଦଳିଯାଆନ୍ତି, ଏହି ପୋଷ୍ଟରେ ସେ ବର୍ଣ୍ଣନା କରିଛନ୍ତି। ବ୍ୟୋମକେଶକୁ କମଲଜିତ ଯାହା କହିଛନ୍ତି, ଏଥିରେ ତ ସତ୍ୟତା ଅଛି ଏବଂ ଆଉ ଗୋଟିଏ ଦିଗ ହେଉଛି ଉଭୟେ ଉଭୟଙ୍କୁ ବହୁତ ଭଲ ପାଆନ୍ତି, ଦୁଇ ଜଣ ଉତ୍ତମ ବନ୍ଧୁ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।